ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମ ହେଡଲାଇନ୍ସ। ବିଜେପୁର ଉପନିର୍ବାଚନ ନେଇ ଉଭୟ ବିଜେଡି ଓ ବିଜେପି ମୁହାଁମୁହିଁ। ଏନେଇ ଭାଜପା କର୍ମୀଙ୍କ ଘରକୁ ଗୁଳିମାଡ଼। ଦୀର୍ଘଦିନ ଧରି କଂଗ୍ରେସ ଦଳରେ ପିସିସି ପରିବର୍ତ୍ତନକୁ ନେଇ ବିବାଦର ଅନ୍ତ। ଏନେଇ ପଥ ପରିଷ୍କାର କଲେ ରାହୁଲ ଗାନ୍ଧୀ। ବିକାଶଠାରୁ ବହୁ ଦୂରରେ ତାଳପଦା ଗାଁ। ଆଜି ବି ପଲିଥିନ୍ ଓ ପକ୍କା ଭଙ୍ଗା ଦଦରା ଘରେ କଟୁଛି ଅଧିକାଂଶ ଲୋକଙ୍କ ଜୀବନ। ଜଳସେଚନ ବ୍ୟବସ୍ଥା ନେଇ ଅଭିଯୋଗ କଲେ ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରେ। ଏବେ ସମ୍ପୂର୍ଣ୍ଣ ଖବର। ବରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପୁରର ପଡ଼ା ଛକରେ ଥିବା ମନୋରଞ୍ଜନ ମେହେରଙ୍କ ଘରକୁ ଗୁଳିମାଡ଼ ହୋଇଛି। ତେବେ ମେହେରଙ୍କ ଘରକୁ 3 ରାଉଣ୍ଡରୁ ଅଧିକ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ମନୋରଞ୍ଜନ ମେହେର ହେଉଛନ୍ତି ଜଣେ ଭାଜପା କର୍ମୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବିଜେପୁର ଇଲେକ୍ସନ ପୂର୍ବରୁ ଗୁଳିମାଡ଼ ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ପଡ଼ା ଗାଁରେ ଗତକାଲି ରାତି ପ୍ରାୟ 8ଟା ସମୟରେ ବିଜେପୁର ଯୁବ ମୋର୍ଚ୍ଚା ମଣ୍ଡଳୀର ସଭାପତି ମନୋରଞ୍ଜନ ମେହେରଙ୍କ ଘର ଉପରକୁ 3 ରାଉଣ୍ଡ ଗୁଳି ଚାଳନା ହୋଇଯାଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ପ୍ରକାଶ ପାଇଛି। ଗୁଳିଗୁଡ଼ିକ ମନୋରଞ୍ଜନଙ୍କ ଘର କବାଟ ଏବଂ କାନ୍ଥରେ ବାଜିଥିବା ବେଳେ ଏଥିରେ ଅଞ୍ଚଳବାସୀ ଗୁଳି ଶବ୍ଦ ଶୁଣି ଭୟଭୀତ ହୋଇ ଘରଦ୍ୱାର ବନ୍ଦ କରିଦେଇଥିବା କହିଛନ୍ତି ପଡ଼ାବାସୀ। ଖବର ପାଇ ପ୍ରଥମେ ବିଜେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଖୋକା ଜବତ କରିଥିବା ଥାନା ଅଧିକାରୀ ପ୍ରକାଶ କର୍ଣ୍ଣ ସୂଚନା ଦେଇଛନ୍ତି। ପରେ ବରଗଡ଼ ଏସ୍ପି ବି ଯୁଗଳ କିଶୋର ପହଞ୍ଚି ତଦନ୍ତ କରିଛନ୍ତି। ସୂଚନା ଅନୁଯାୟୀ, ଗୋଟିଏ ବୋଲେରୋ ଗାଡ଼ି ମନୋରଞ୍ଜନଙ୍କ ଘର ସମ୍ମୁଖରେ ପହଞ୍ଚିଥିଲା। ସେଥିରେ ବସିଥିବା 4ରୁ 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧିଥିବା ବେଳେ ଅଚାନକ ଗୁଳି ଚାଳନା କରି ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହୁଥିବା ଶୁଣିବାକୁ ମିଳୁଛି। ବିଜେପୁରରେ ଆଗକୁ ଉପନିର୍ବାଚନ ଥିବାରୁ ଉଭୟ ବିଜେଡି ଏବଂ ବିଜେପି ମୁହାଁମୁହିଁ ପରିସ୍ଥିତିକୁ ଚାଲି ଆସିଛନ୍ତି। ଆଜି ବିଜେପିର ବରଗଡ଼ ଜିଲ୍ଲା ସଭାପତି ଅରୂପା ସାହୁ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ବିଜେପି ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ଟୁକୁ ମିଶ୍ର, ଇରାଶିଷ ଆଚାର୍ଯ୍ୟ ଓ ଶହ ଶହ ବିଜେପି କର୍ମୀ ତଥା ପ୍ରମୁଖ ନେତାମାନେ ବିଜେପୁର ଥାନା ଆଗରେ ସୁଶାନ୍ତ ସିଂଙ୍କୁ ଗିରଫ କରିବା ପାଇଁ ଧାରଣା ଦେଇଛନ୍ତି। ତେବେ ବିଜେଡିର ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ଏବେଠୁ ଯଦି ପ୍ରଶାସନ ବା ପୋଲିସ ସତର୍କ ନ ରହନ୍ତି, ଆଗକୁ ବଡ଼ ବଡ଼ ଘଟଣାକୁ ଏଡ଼େଇ ଦିଆ ନ ଯାଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟ କଂଗ୍ରେସରେ ଦୀର୍ଘ ଦିନ ଧରି ଲାଗି ରହିଥିବା ପିସିସି ପରିବର୍ତ୍ତନକୁ ନେଇ ଏବେ ଏକ ପ୍ରକାର ଆଶ୍ୱସ୍ତି ଦେଖାଦେଇଛି। ପିସିସିର ମଙ୍ଗ ଧରିଥିବା ପ୍ରସାଦ ହରିଚନ୍ଦନଙ୍କୁ ଦଳର କିଛି ଛାମୁଆ ନେତା ସହଯୋଗ କରୁନଥିବା ବେଳେ ଦଳର କିଛି କର୍ମୀ କଂଗ୍ରେସ ଛାଡ଼ି ଅନ୍ୟ ରାଜନୈତିକ ଦଳରେ ଯୋଗ ଦେଇଥିଲେ, ଯାହାକୁ ନେଇ ଦଳ ଭିତରେ ଅସନ୍ତୋଷ ଦେଖାଦେଇଥିଲା। କିନ୍ତୁ ପିସିସି ଗାଦିକୁ ନେଇ ଗତକାଲି ରାହୁଲ ଗାନ୍ଧୀ ପଥ ପରିଷ୍କାର କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ରାଜ୍ୟରେ କଂଗ୍ରେସରେ ଯେଉଁପରି ଭାବରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ତାହାକୁ ନେଇ ଅନେକ ଛାମୁଆ ନେତାଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା। ଫଳରେ ଦଳ ଭିତରେ କେତେକ କର୍ମୀଙ୍କ ମଧ୍ୟରେ ଅଶାନ୍ତି ହୋଇ ଦଳ ଛାଡ଼ିଥିଲେ, ଯାହାଫଳରେ କଂଗ୍ରେସ ଦଳ ଏକ ପ୍ରକାର ଦୁର୍ବଳ ହୋଇଯାଇଥିବା ଲକ୍ଷ୍ୟ କରାଯାଇଛି। କିନ୍ତୁ ଦୀର୍ଘ 5ରୁ 6 ମାସ ହେଲା ଦଳ ମଧ୍ୟରେ ପିସିସି ପରିବର୍ତ୍ତନକୁ ନେଇ ଯେଉଁପରି ଭାବରେ ଦିଲ୍ଲୀରେ ଲବି ଚାଲିଥିଲା, ଏବେ ତାହାର ଏକ ପ୍ରକାର ରାସ୍ତା ଖୋଲିଯାଇଥିବା ଜଣାପଡ଼ିଛି। ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବେ କହିଛନ୍ତି ଯେ କୌଣସି ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନ କରାଯିବ ନାହିଁ। ଆଗାମୀ ଦିନରେ ଦଳକୁ ଆହୁରି ଅଧିକ ମଜବୁତ କରିବା ସହ 2019 ନିର୍ବାଚନରେ କଂଗ୍ରେସକୁ କିପରି ବହୁମତ ମିଳିବ, ତାହାକୁ ନେଇ ଏବେ ରାହୁଲ ତିଆରି କରୁଛନ୍ତି ରୋଡ୍ ମ୍ୟାପ୍। ରାହୁଲଙ୍କ ଏପରି ମତରେ ଓଡ଼ିଶାରେ ପିସିସି ପରିବର୍ତ୍ତନର ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯାହାକୁ ନେଇ ପ୍ରସାଦ ହରିଚନ୍ଦନଙ୍କ ସମର୍ଥକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଅନ୍ୟପଟେ କଂଗ୍ରେସର କେତେକ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ତେବେ ଆଗାମୀ ଦିନରେ ପ୍ରସାଦ ଦଳକୁ କିପରି ଆଗକୁ ନେବେ, ଏବେ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିକାଶଠାରୁ ବହୁ ଦୂରରେ ତାଳପଦା ଗାଁ। ଆଜି ବି ପଲିଥିନ୍ ପକ୍କା ଭଙ୍ଗା ଦଦରା ଘରେ ରହୁଛନ୍ତି ଗ୍ରାମର ଅଧିକାଂଶ ଲୋକେ। ଶିକ୍ଷା ବ୍ୟବସ୍ଥା ବା ନ କହିବା ଭଲ। ଏହା ସହ ରାତି ହେଲେ ଗାଁ ମଧ୍ୟରେ ଆରମ୍ଭ ହୋଇଯାଏ ବନ୍ୟଜନ୍ତୁଙ୍କ ଚଳପ୍ରଚଳ। ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ବିଦ୍ୟୁତ କଥା ବା ପଚାରେ କିଏ? ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଏ ହେଉଛି ତାଳପଦା ଗାଁ। ପାହାଡ଼ ଜଙ୍ଗଲ ଭିତରେ ରହିଛି ଏହି ଗାଁ। ଗାଁର ଲୋକସଂଖ୍ୟା 1000। ଗାଁରେ ଜୁଆଙ୍ଗ, ମୁଣ୍ଡା, ଭୂୟାଁ, ମାଝୀ ଓ ଶବର ଆଦି ସମ୍ପ୍ରଦାୟର ଲୋକେ ବାସ କରନ୍ତି। ଏହାସହ ପଲିଥିନ୍ ପକ୍କା ଭଙ୍ଗା ଦଦରା ଘରେ ରହୁଛନ୍ତି ଗ୍ରାମର ଅଧିକାଂଶ ଲୋକେ।
ସରକାରଙ୍କ ତରଫରୁ ଘର ମିଳିଛି, କିନ୍ତୁ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। କାରଣ ଇଟା ବାଲି ଆଣିବା ପାଇଁ ରାସ୍ତାର ସୁବିଧା ନାହିଁ। ଶିକ୍ଷା ବ୍ୟବସ୍ଥା ନ କହିବା ଭଲ। ଏହାସହ ଗ୍ରାମରେ ସୋଲାର ଲାଇଟ୍ ଅଛି, କିନ୍ତୁ ଜଳୁନାହିଁ। ରାତି ହେଲେ ଗାଁ ମଧ୍ୟରେ ଆରମ୍ଭ ହୋଇଯାଏ ବନ୍ୟଜନ୍ତୁଙ୍କ ଚଳପ୍ରଚଳ। ଗାଁରେ ଯେଉଁ ନଳକୂପ ଅଛି ତାହା ପର୍ଯ୍ୟାପ୍ତ ନୁହେଁ, ଫଳରେ ଲୋକମାନେ ଝରଣା ପାଣି ପିଉଛନ୍ତି। ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ବିଦ୍ୟୁତ କଥା ପଚାରେ ବା କିଏ?
ତାର ନିଘା ନାହିଁ, କାହିଁକିନା ଆଖି ଦୃଷ୍ଟି ବି ପକାଉନାହିଁ। ଏଇଠି ରାସ୍ତାର ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଇଲେକ୍ଟ୍ରିକ୍ ସୁବିଧା ନାହିଁ, ଯାହାଫଳରେ ଗୋଟେ ଛୁଆ ରାତିରେ ପଢ଼ିବି କହିଲା ଲାଇନ୍ ନାହିଁ କିମ୍ବା କିରୋସିନି। ଆମ ଜିପିଟା ରହୁଛି 20-30 କିଲୋମିଟର, କିରୋସିନି ସେଇଠି ଆଣି ହେଉନି, ତେଣୁ ଅନ୍ଧାର ରହୁଛୁ। ଆଉ ତାର ଘର ଯେଉଁ ଆସିଛି, ତା ରାସ୍ତାର ଏମିତି ଖରାପ ଯେ 2 ବର୍ଷ ତଳେ ମାଟି ପଡ଼ିଥିଲା, ତାକୁ ଧୋଇ ଗଲାଣି। ଆଉ ଘର ଗୋଟେ ଟ୍ରିପ୍ ଯଦି ଇଟା ଆସିଲା, ସେଇଠୁ 500 ଭାଙ୍ଗି ଯାଇଥିବ, ରାସ୍ତାର ଏତେ ଖରାପ ଯେ। ତେଣୁ ମୁଁ ସେତିକି।
ଦୈତାରୀ ମାଇନ୍ସ ଦ୍ୱାରା ପ୍ରଭାବିତ ଏହି ଗାଁକୁ ଓଡ଼ିଶା ଖଣି ନିଗମ ଓଏମ୍ସି ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରିନେଇଥିଲେ। ଆଶା ଥିଲା ଏହି ଗାଁର ସାମଗ୍ରିକ ବିକାଶ ହେବ, ଜଙ୍ଗଲୀ ଲୋକଙ୍କ ପୁରୁଣା ଢାଞ୍ଚା ଓ ଚାଲିଚଳଣି ବଦଳିବ। ମାଇନ୍ସ ନବୀକରଣ ସମୟରେ ପଲ୍ଲୀ ସଭାରେ ଗାଁର ବେକାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଆଲୋଚନା ମଧ୍ୟ ହୋଇଥିଲା। ମାତ୍ର ପରିତାପର ବିଷୟ, ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ପୋଷ୍ୟ ଗାଁକୁ ଅଣଦେଖା କରାଯାଉଛି।
ଆଉ ଆମର ମେଡ଼ିକାଲ ଫ୍ୟାସିଲିଟି ବି ନାହିଁ। ଏ ଯେଉଁ ଜଙ୍ଗଲ ଏରିଆରେ ନିହାତି ଆଦିବାସୀ ଲୋକ ଗୁଡ଼ାକ ମେଡ଼ିକାଲ ମାନେ ଟ୍ରିଟମେଣ୍ଟ ହେବାର ତାଙ୍କର କିଛି ସୁବିଧା ନାହିଁ, ଯାହାଫଳରେ ସେମାନେ ବହୁତ ଜ୍ୱର, ମ୍ୟାଲେରିଆ ଗୁଡ଼ାକ ହେଉଛି। ଆଉ ଯଦି ଏଠି ମେଡ଼ିକାଲ ବି ସୁବିଧା ବି କରାଯାଏ ତ ବହୁତ ଭଲ ହୁଅନ୍ତା। ତା ସହିତ ଆମର ମୁଖ୍ୟ ଅସୁବିଧା ହେଉଛି ରାସ୍ତାଟା। ରାସ୍ତା ତ ଲୋକ ଯାଇପାରୁନାହାନ୍ତି କି କେଉଁଠି ମେଡ଼ିକାଲ ବି ଯିବା ପାଇଁ ମାନେ ବାଟ ନାହିଁ ତ କେଉଁଠି ଯାଇପାରିବେନି ନା। ବର୍ଷା ଦିନ ପ୍ରବଳ ବର୍ଷା ଗୁଡ଼ାରେ ମାନେ ନାଳ ଗୁଡ଼ାକ ଧୋଇ ହେଇଗଲା, କିନ୍ତୁ ଲୋକ ଆଉ ଯାଇପାରିଲେନି କି ଆସିପାରିଲେନି। ଆମ ଗ୍ରାମରେ ଏଇନା କଲେକ୍ଟର ଲେବୁଲର ହଉ କି ଆମର ଓଏମସି ଥ୍ରୋରୁ ହଉ, ଯେଉଁ ଘର ଗୁଡ଼ାକ ମିଳିଛି, ଇନ୍ଦିରା ଆବାସ ଘର ଗୁଡ଼ାକ, କିନ୍ତୁ ଘର ଗୁଡ଼ାକ ମିଳିଛି, କିନ୍ତୁ ସେ ଘର ଗୁଡ଼ାକ କରିବା ପାଇଁ ବହୁତ କଷ୍ଟ ହେଉଛି। ଏଥିପାଇଁ ହେଉଛି ଟାଇମ୍ ଟେବୁଲ୍ ନେଲା ବେଳକୁ ବହୁତ ଟାଇମ୍ ନେଇଯାଉଛି। ଏଥିପାଇଁ ଯେହେତୁ ଗାଡ଼ି ଗୁଡ଼ାକ ଆସିପାରୁନି, ରାସ୍ତା ଦିନ ଟୋଟାଲ୍ ଗାଡ଼ି ଆସିପାରିଲାନି, ପଶି ପାରିଲାନି ଗାଁକୁ।
2014 ମସିହାରେ ଦୈତାରୀ ମାଇନ୍ସର ନବୀକରଣ ଓ ସମ୍ପ୍ରସାରଣ ପାଇଁ ଜଙ୍ଗଲ ଜମିକୁ ଅଣଜଙ୍ଗଲ କିସମ ପରିବର୍ତ୍ତନ ପାଇଁ ତାଳପଦା ଗ୍ରାମରେ ପଲ୍ଲୀ ସଭା ହୋଇଥିଲା। ଏହି ପଲ୍ଲୀ ସଭାରେ ଓଏମ୍ସି, ଠିକା କମ୍ପାନୀ ଓ ସ୍ଥାନୀୟ ପ୍ରଶାସନ ମଧ୍ୟରେ ଏକ ଲିଖିତ ଚୁକ୍ତିନାମା କରାଯାଇଥିଲା। ଏହାସହ ଏକ ବର୍ଷ ମଧ୍ୟରେ 300 ପିଲାଙ୍କୁ ନିଯୁକ୍ତି ଦେବା ପାଇଁ କହିଥିବା ବେଳେ ଆଜି ପର୍ଯ୍ୟନ୍ତ ମାତ୍ର 46 ଜଣଙ୍କୁ ନିଯୁକ୍ତି ଦିଆଯାଇଛି।
ମୁଁ ଏ ତାଳପଦାର ୱାର୍ଡ଼ ମେମ୍ବର ସୁଜନା ଜୁଆଙ୍ଗ। ଆଉ ସାର୍, ମୁଁ ତ ଶୁଣିବାକୁ ପାଉଛି ଆମର ମାଇନ୍ସଟା ହେଉଛି ଏଇଟା ଆଗରୁ ଏଇଠି ଯେ ବାପାମାନେ ଆମର ବୁଢ଼ା ବଡ଼ ଯାହା କହିଛନ୍ତି, ମାଇନ୍ସଟା ହେଉଛି ତୁମର ତାଳପଦା ଇଏରେ, କିନ୍ତୁ ଏଇଠି ଆଜ୍ଞା ଆମର ସୁବିଧା କିଛି ହେଇପାରୁନି, ରାସ୍ତାଘାଟ ନାହିଁ କି ଲାଇନ୍ ନାହିଁ।
ତାଳପଦା ଗ୍ରାମର ଅଧିକାଂଶ ଲୋକେ ଦାନ୍ତକାଠି ବିକ୍ରି କରି ବହୁ କଷ୍ଟରେ ଚଳୁଛନ୍ତି। ଦେଖିବାକୁ ବାକି ରହିଲା କେବେ ଏହି ପୋଷ୍ୟ ଗାଁର ଚିତ୍ର ବଦଳିବ। ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏବେ ସମୟ ହୋଇଛି ବୁଲେଟିନରେ ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆନ୍ଧ୍ର ଚାଲାଣ ହେଉଥିବା ବେଳେ ଉଦ୍ଧାର ହୋଇଛନ୍ତି 12 ଜଣ ନାବାଳିକା। ଏହି ନାବାଳିକାମାନଙ୍କୁ ଚାଲାଣ କରୁଥିବା 4 ଜଣ ମହିଳାକୁ ଦଲାଲ ସନ୍ଦେହରେ ଅଟକ ମଧ୍ୟ ରଖାଯାଇଛି। ଏନେଇ ଖବର ପାଇବା ପରେ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମାଲକାନଗିରି ଚାଇଲ୍ଡ ଲାଇନ୍ ତରଫରୁ ଗତକାଲି 12 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଏହି 12 ଜଣ ନାବାଳିକାଙ୍କୁ ଆନ୍ଧ୍ର ଚାଲାଣ ବେଳେ ଉଦ୍ଧାର କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏମାନଙ୍କୁ 4 ଜଣ ମହିଳା ନେଉଥିଲେ। ଘଟଣାରୁ ଜଣାପଡ଼ିଛି ଯେ ମାଲକାନଗିରି ସ୍ଥିତ ଗୁରୁପ୍ରିୟା ଛାତ୍ରାବାସ ନିକଟରେ କିଛି ମହିଳାଙ୍କ ସହ ଏହି ନାବାଳିକାମାନେ ଏକାଠି ହୋଇଥିଲେ। ଏମାନଙ୍କୁ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ସମ୍ପର୍କରେ ସୂଚନା ପାଇ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା ପହଞ୍ଚି ନାବାଳିକାମାନଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍ କାର୍ଯ୍ୟାଳୟକୁ ନେଇଥିଲେ। ଏମାନଙ୍କୁ କିଏ ନେଉଥିଲା ବୋଲି ପ୍ରଶ୍ନ କରିବାରୁ ସେମାନେ କାହାରି ନାମ ନେଇନଥିଲେ।
କିନ୍ତୁ ଯେଉଁ 4 ଜଣ ମହିଳା ଏମାନଙ୍କୁ ନେଇଥିଲେ, ସେମାନେ ହିଁ ପ୍ରକୃତ ଦଲାଲ ବୋଲି ଅନୁମାନ କରାଯାଉଛି। ସମସ୍ତ 12 ଜଣ ନାବାଳିକା ମାଥିଲି ବ୍ଲକର ସାଲିମି ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କୁ ପ୍ରଥମେ MV 79 ନିକଟସ୍ଥ ପୁସୁଗୁଡ଼ା ଗ୍ରାମକୁ ନିଆଯାଇ ସେଠାରୁ ମୋଟୁ ଦେଇ ଆନ୍ଧ୍ରକୁ ଚାଲାଣ କରାଯାଇଥାନ୍ତା ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତବର୍ଷ ଖଇରପୁଟ ଅଞ୍ଚଳର ବଣ୍ଡାଘାଟିରୁ ପ୍ରାୟ 100 ଜଣ ନାବାଳିକା ଝିଅ ନିଖୋଜ ହେବା ଘଟଣା ଚର୍ଚ୍ଚାକୁ ଆସିଥିବା ବେଳେ ପୁଣି ଜିଲ୍ଲାରୁ ନାବାଳିକାଙ୍କୁ ଚାଲାଣ ହେବା ଘଟଣା ଶ୍ରମ ବିଭାଗର କାର୍ଯ୍ୟଧାରା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଏହି 12 ଜଣ ନାବାଳିକାଙ୍କୁ ଚାଇଲ୍ଡ ଲାଇନ୍ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି। ସିଡବ୍ଲ୍ୟୁସିର ଅଧ୍ୟକ୍ଷା ସଂଯୁକ୍ତା ପ୍ରଧାନଙ୍କ କହିବା ଅନୁଯାୟୀ, ସମସ୍ତେ ଅଧାରୁ ପାଠ ଛାଡ଼ି ଦାଦନ ଖଟିବାକୁ ଗୋଡ଼ କାଢ଼ିଥିଲେ। ଏମାନଙ୍କୁ ପ୍ରଥମେ ଘରକୁ ପଠାଯିବ ଏବଂ ପରେ ସେମାନେ କେଉଁ କେଉଁ ଶ୍ରେଣୀରେ ପଢ଼ିବେ, ଏହାର ସମସ୍ତ ବ୍ୟବସ୍ଥା ସରକାର କରିବେ ବୋଲି ସେ କହିଛନ୍ତି। ମାଲକାନଗିରିରୁ ପାର୍ଥ ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଜଳସେଚନ ବ୍ୟବସ୍ଥା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ଏପରି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଯୋଗୀପଲା ଗାଁରୁ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଯୋଗୀପଲା ଗାଁରେ ଜଳସେଚନ ବ୍ୟବସ୍ଥାରେ କରାଯାଉଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁର ମଙ୍ଗଳା ଜୋରଠାରେ ଜଳସେଚନ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନାରେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ କ୍ଷୁଦ୍ର ଜଳସେଚନ ଉପବିଭାଜନ ରାମପୁର ତତ୍ତ୍ୱାବଧାନରେ ଜନୈକ ଠିକାଦାରଙ୍କ ଦ୍ୱାରା 44,16,000 ଟଙ୍କା ବିନିମୟରେ ଗତ 5 ତାରିଖ ଠାରୁ ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଚାଲୁଅଛି। ତେବେ କାର୍ଯ୍ୟ ଆରମ୍ଭରୁ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ବହୁବାର ଗ୍ରାମବାସୀମାନେ ବିଭାଗୀୟ ଯନ୍ତ୍ରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଥିବା ଗ୍ରାମର ଶ୍ୟାମସୁନ୍ଦର ଭୋଇ ପ୍ରକାଶ କରିଛନ୍ତି। ଅନ୍ୟପଟେ ନିର୍ମାଣାଧୀନ ଏହି ଚେକ୍ ଡ୍ୟାମ୍ର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ମୁଇଁ ଇ ଚେକ୍ ଡ୍ୟାମ୍ ଯେନ୍ ଦିନ କରି ଆରମ୍ଭ ହେଲା ଠାନୁ କରି ମୁଇଁ ଅନେକ ଗୁଡ଼ିଏ ଥର କାମ ସବୁ ଏଟା ହଉଛେ ବୋଲିକରି ମୁଇଁ କହିଲି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏବେ ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।